ସ୍ୱାମୀଙ୍କୁ ମାନସିକ ଚାପ ଦେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଯାତନା ଯୋଗୁଁ ଅସୁସ୍ଥ ହୋଇପଡ଼ିଲେ ସ୍ୱାମୀ। ଭବିଷ୍ୟତରେ ଯଦି କିଛି ଘଟିବ, ଜିଲ୍ଲାପାଳ ଦାୟୀ ରହିବେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବିରୋଧରେ ଏଭଳି କିଛି ଅଭିଯୋଗ ଆଣି ଖୋର୍ଦ୍ଧା ଟାଉନ ଥାନାରେ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ପିଏ ହେମନ୍ତ ଭୋଇଙ୍କ ପତ୍ନୀ। ସକାଳେ ହେମନ୍ତଙ୍କ ପତ୍ନୀ ସବିତା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି ଯେ ଜିଲ୍ଲାପାଳ ତାଙ୍କ ସ୍ୱାମୀଙ୍କୁ ଗତ 2 ମାସ ହେଲା ମାନସିକ ଯନ୍ତ୍ରଣା ଦେଇ ଆସୁଛନ୍ତି। ନିକଟରେ ଜିଲ୍ଲାପାଳଙ୍କ ବ୍ୟବହାର ଏତେ ଖରାପ ଥିଲା ଯେ ସ୍ୱାମୀ ଅସୁସ୍ଥ ହୋଇପଡ଼ିଲେ, ତାଙ୍କର ବ୍ଲଡ ପ୍ରେସର ବାହାରି ପଡ଼ିଲା ଓ ଡାକ୍ତରଖାନାକୁ ନେବାକୁ ପଡ଼ିଲା ବୋଲି ସବିତା କହିଛନ୍ତି। ଏଣୁ ଭବିଷ୍ୟତରେ ଯଦି ତାଙ୍କ ସ୍ୱାମୀଙ୍କ କିଛି ହୁଏ, ସେଥିଲାଗି ଜିଲ୍ଲାପାଳ ଦାୟୀ ରହିବେ ବୋଲି ସେ କହିଛନ୍ତି। ଏହାସହ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନାରେ ଏତଲା ଦେଇଛନ୍ତି।
ଶୁଣନ୍ତୁ, ଯଦି ସ୍ୱାମୀଙ୍କୁ କହିଛନ୍ତି ତ ନିଶ୍ଚିତ ମୁଁ ବର୍ତ୍ତମାନ ମୋ ନିଜ ତରଫରୁ ଆସିଛି ମୋ ସ୍ୱାମୀଙ୍କ ପାଇଁ। ଯଦି ମୋ କେସ୍ଟା ଯଦି ମୁଁ ହ୍ୟାଣ୍ଡେଲ୍ କରିପାରିଲି, ତ ମୋ ସ୍ୱାମୀଙ୍କର ଯେଉଁ ମନ ଭିତରେ ଯେଉଁଟା କଥାଟା ଅଛି ଯେ ତାଙ୍କୁ କହିଛନ୍ତି, ଯଦି ଜଣେ ଚେୟାର ଉପରେ ରହିକି ଏତେ ପ୍ରେସର ପାଉଛି, ତ ସିଏ ତାଙ୍କ କେସ୍ଟା।
ଘରେ ଏମିତି କ'ଣ ପ୍ରୋବ୍ଲେମ୍ ହେଲା ଯେ ଆପଣ ଆସିଲେ ଏଠିକି?
ଘରେ ପ୍ରୋବ୍ଲେମ୍ ହେଲା ଏଇଥିପାଇଁ ଯେ ଯେହେତୁ ସେ ସମୟ ମାନେ ଥାଇକି ସୁଦ୍ଧା ବି ସେଇଟା ସମୟ ଅନୁସାରେ ତାଙ୍କୁ ଠିକ୍ ଭାବରେ ମାନେ ପ୍ରପରଲି ୟୁଟିଲାଇଜ୍ କରାହେଲାନି, ତ ତାଙ୍କର ସେଇଟା ବିପି ହାଇ ହେଇକି ସେ ବର୍ତ୍ତମାନ ତାଙ୍କୁ ମୁଁ ମାନେ ହସ୍ପିଟାଲାଇଜ୍ କରିବାକୁ ପଡ଼ିଲା। ତ ମୁଁ ଜାଣିଲି ଯେ ଏଇ କାରଣରୁ ତାଙ୍କର ହସ୍ପିଟାଲାଇଜ୍ କାରଣଟା ଯେହେତୁ କାରଣ ପାଇଁ ବର୍ତ୍ତମାନ ଯେଉଁ ଚାକିରି କ୍ଷେତ୍ରରେ ହେଉଛି, ଯେଉଁ ତାଙ୍କ ଚେୟାର ଅନୁସାରେ ହେଉଛି, ତ ମୁଁ କହୁଛି ଯେ ମୋର କିଛି ନାହିଁ, ଖାଲି ଜିଲ୍ଲାପାଳ ସାର୍ କହିବେ ଯେ ହଁ, ସେ ଯେଉଁ ଅସୁବିଧାଟା ସେ ମାନିବା ଦରକାର ଯେ ମୋ ପାଇଁ ଏଇଟା ହେଇଛି ବୋଲି, ମୋର ଆଉ କିଛି ନାହିଁ।
ଏନେଇ ହେମନ୍ତଙ୍କ ଅଭିଯୋଗ ଯେ ତାଙ୍କ ଚାକିରି କାଳରେ ଅନେକ ଜିଲ୍ଲାପାଳଙ୍କ ସହ କାମ କରିଛନ୍ତି, ହେଲେ ଏବେକାର ଜିଲ୍ଲାପାଳ ତାଙ୍କୁ ଖୁବ୍ ନିର୍ଯାତନା ଦେଉଛନ୍ତି। ଏପରିକି ତାଙ୍କ ପ୍ରତି ଜାତିଆଣ ମନୋଭାବ ପୋଷଣ କରୁଛନ୍ତି। ବିଭିନ୍ନ ସମୟରେ ଅନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ମଧ୍ୟ ଗାଳିଗୁଲଜ କରୁଛନ୍ତି ବୋଲି ସେ କହିଛନ୍ତି।
ଜିଲ୍ଲାପାଳ ଖୋର୍ଦ୍ଧା ମୋତେ ଖରାପ ବ୍ୟବହାର ଦେଖେଇଛନ୍ତି। ଆଗରୁ ଦେଖେଇ ଆସୁଥିଲେ, ଆଗରୁ ବିପି ବାହାରିଥିଲା ମୋର, ଏପର୍ଯ୍ୟନ୍ତ ବି ଆଜି ବି ବହୁତ ସକାଳେ ବହୁତ ଟର୍ଚର କରି କଥା ହେଇଛନ୍ତି। ଓଡ଼ିଆ କହିଲା ଖୁସି ନେଇ ଜାଣନ୍ତା ଭାଗ ଭାଗ ଅଛି ଚାରିଜଣ। ମୁଁ କହିଲି ସାର୍, ଚାରିଜଣ ରୋଷେଇଆଙ୍କୁ ତ ଆପଣ ବିଦା କରିଦେଲେ, ଆଉ ଆପଣ ଏଇଭଳିଆ ଭାଷା କଥାବାର୍ତ୍ତା କରିକିରି ଆଉ ଆପଣ ନା ତୁମେ ଭାଗ ଭାଗ, ଗେଟ୍ ଆଉଟ୍ ଗେଟ୍ ଆଉଟ୍ ଏମିତି କରି ଭାଗ ଏମିତି କରିକି ବିଦା ମୋତେ ଏଇଭଳିଆ କଥାବାର୍ତ୍ତା କରନ୍ତି। ମୁଁ ମେଣ୍ଟାଲ୍ ଟର୍ଚର, ମୋ ମୁଣ୍ଡ ବିପି ହାଇ ବିପି ହେଲା। ମୁଁ ମେଡ଼ିକାଲ ଯାଇଥିଲି, ଦେଖିକି ଆସିଲି, ବ୍ଲଡ଼ ପ୍ରେସର ଚେକ୍ କରିକି ଆସିଛି। କଥାଟା ହେଉଛି ସେଇଆ। କ'ଣ କାରଣ କ'ଣ ତାଙ୍କର ହେଉଛି, ତାଙ୍କର କ'ଣ ଅସୁବିଧା ମୁଁ ବି ଆଜ୍ଞା ଜାଣିନି। ସେ ମାନେ ମୋତେ ପ୍ରାୟ ଦୁଇଥର ତିନି ସବୁଥର କହୁଛନ୍ତି ରେଷ୍ଟ ଅଫିସ୍ ଯାଇକି ମୋତେ କହିଲେ, ମୁଁ ଏଇଟା କହିଲି ରେଷ୍ଟ ଅଫିସରେ ବସ। ରେଷ୍ଟ ଅଫିସରେ କ'ଣ ଆଜ୍ଞା କିଛି ରେଷ୍ଟ ଅଫିସ୍ ଫଫିସ୍ କିଛି ନାହିଁ, ବସ। ମୁଁ କ'ଣ ତାଙ୍କ ଘର ଜଗିବି ସେଠି ଯାଇକିରି ଆଜ୍ଞା? ସେଠି କିଛି ନାହିଁ, ସେଠି କିଛି ନାହିଁ। ତାଙ୍କର ଯେଉଁ ରେଷ୍ଟ ଅଫିସ୍ ମାଳି କାମ କରୁଛନ୍ତି ସେଇଠି, ତାଙ୍କୁ କ'ଣ ମୁଁ ଜଗିବା ଜଗୁଆଳି ସେଠି ମୁଁ ହେଇଛି?
ତେବେ ହେମନ୍ତ ଓ ପତ୍ନୀ ସବିତା ଥାନାରେ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଢ଼ୀ ପହଞ୍ଚି ଦୁହିଁଙ୍କୁ ବୁଝାସୁଝା କରିଥିଲେ। ନିଜ ଭିତରେ ଆଲୋଚନା କରି ସମାଧାନ କରିବାକୁ ଚେଷ୍ଟା ବି କରିଥିଲେ। ଏନେଇ ସେ କହିଛନ୍ତି ଯେ ଜିଲ୍ଲାପାଳ ପରିବାରର ମୁରବୀ, ପରିବାରର ସଦସ୍ୟଙ୍କୁ ଗାଇଡ୍ କରିବାର ଅଧିକାର ଜିଲ୍ଲାପାଳଙ୍କ ପାଖରେ ଅଛି। ଏଣୁ ସେମିତି କିଛି ହୋଇଥିବ ତାହାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ନାଇଁ, ସେମିତି କିଛି ନୁହଁ। ସେ କ'ଣ ପାଇଁ କ'ଣ କହିଥିବେ ତ ଆମେ ତା ବିଷୟରେ ଆମେ ଜାଣିନାହିଁ। କ'ଣ ହେଇଛି ଆମେ ବୁଝିବା, ଆମେ ବୁଝିକି ସତ୍ୟତା ତ କ'ଣ ଅଛି ତାକୁ ଦେଖିବା। ସେମିତି କିଛି ନୁହଁ ଯେ ଶୁଣନ୍ତୁ, ଏଇଠି ଆମ ଫ୍ୟାମିଲି, ଏଇଟା ଆମ ଘର, ଏଇଟା and collector is our head of the family. ଇଏରେ ଆମ ମାନେ ଶୁଣନ୍ତୁ, ମୁଁ ଏବେ ଆଜ୍ ଏଇଠି ମୁଁ ଅଛି, ମୋର ଷ୍ଟାଫ୍ଟା କେତେବେଳେ କାମ କଲାନି, ମୁଁ କ'ଣ କହିଥିବି କ'ଣ ନାହିଁ, ଯଦି ତାକୁ କିଛି ହଟ୍ କରିଥିବ ତେବେ ନ୍ୟାଚୁରାଲି ସେଇଟା ବି ମୋର ବି କର୍ତ୍ତବ୍ୟ ରହୁଛି ଯେ ଆମେ କଥାବାର୍ତ୍ତା ହେବା। କିନ୍ତୁ କ'ଣ ହେଇଛି ତ ମୁଁ ତା'ର ବିଷୟରେ ଜାଣିନାହିଁ, ବୁଝିବା ତାକୁ କ'ଣ ହେଇଛି ବୁଝିବା। ନାଇଁ, ସେମିତି କିଛି ନାହିଁ। ସେ ଥାନାକୁ କ'ଣ ପାଇଁ ଆସିଛନ୍ତି ସେଟା ବି ଆମେ ତା ବିଷୟରେ ବି ଆମେ ଜାଣିନାହିଁ। କିନ୍ତୁ ମାନେ କ'ଣ ହେଇଛି ଆମେ ତାକୁ ଜାଣିଲା ପରେ, ସତ୍ୟାସତ୍ୟ ଜାଣିଲା ପରେ ଆମେ କହିବା।
ଏଭଳି ଘଟଣା ମନେ ପକାଇ ଦେଉଛି ଯେ ଖୋର୍ଦ୍ଧାରେ ମାଲକାନଗିରି ଘଟଣାର ପୁନରାବୃତ୍ତି ହେବନି ତ? ପାଖାପାଖି 3 ବର୍ଷ ତଳେ 2019 ଡିସେମ୍ବର 28ରେ ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କ ବିରୋଧରେ ଏତଲା ଦେଇଥିଲେ। କଲେକ୍ଟରଙ୍କ କାରନାମାରେ ରାଜି ନ ହେବାରୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ଏତଲାରେ ଦର୍ଶାଯାଇଥିଲା। ଏବେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବିରୋଧରେ ଅଭିଯୋଗ ଆସିଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।